କୃଷ୍ଣ ବାରିକ।
ଘର କୋଉଠି?
ପ୍ରହରାଜପୁର।
କଣ ହେଇଥିଲା ପୁଅର? ପୁଅ କାହିଁ ଘରୁ ଯାଇଥିଲା?
ପୁଅ ଯାଇଥିଲା ଚାକିରି ବିଷୟରେ ଆଜ୍ଞା। ତାର 4 ବର୍ଷ ରହିଗଲା ମେଡ଼ିକାଲରେ, ମୁଣ୍ଡ ପାଗଳ ଟିକେ ଠାକୁର ତାକୁ ବିଦା କରିଦେଲେ। ସୁପରିଟେଣ୍ଡେଣ୍ଟ ବିଦା, ଇନ୍ସପେକ୍ଟର ବିଦା କରିଦେଇଛି। ତା ବାଦେ ଦ୍ୱିତୀୟରେ ଆଉ ତାକୁ ଆଉ ଚାକିରି ଜଏନ୍ କରେଇ ଦେଲେନି। ମହୁ ଡାକ ବହି। ତାପରେ ତ ପଳେଇଲା କଟକ, ଭୁବନେଶ୍ୱର, ସୁପରିଟେଣ୍ଡେଣ୍ଟ ପାଖକୁ ଗଲା, ଓକିଲ ପାଖକୁ ଗଲା। ନିର୍ମଳ ବାବୁ ଜାଣନ୍ତି।
ପୁଅ ମାନେ କେତେ ଦିନ ହେଲା?
ମାସେ 2 ଦିନ ହେଇଗଲା।
କଣ ପୁଅର ସନ୍ଧାନ ଥିଲା ତ?
ସନ୍ଧାନ ପାଉନଥିଲୁ, ଆଜି ପାଇଗଲୁ।
କଣ କେମିତି ଜାଣିଲେ?
ଏ ସେଡ଼ି ଉପରୁ ଚଢ଼ି ଯାଇଛି କୋଠା ଉପରକୁ। ଆଉ ଟିଭିରେ, ଇ ଟିଭିରେ।
କୋଉଠୁ ଦେଖିବେ?
ତାପରେ?
ତାପରେ ଆଉ କଣ?
ସଫଳ ଭାବେ ତାଙ୍କୁ ତଳକୁ ଅଣା କେତେ ଖୁସି ଆପଣ?
ତଳକୁ ଅଣାଯାଇଛି। ମନ ଭଲ ଲାଗୁଛି।
ପୁଅ ନାଁ କଣ?
ତପନ ବାରିକ।
କେତେ ଦିନ ହେଲା ନିଖୋଜ ଥିଲେ ସେ?
ମାସେ 2 ଦିନ ହେଇଗଲା ଆଜି।
ଆପଣ କୋଉଠି ଜଣେଇଥିଲେ ସବୁ?
ହଁ, ଥାନା ନୂଆପଲ୍ଲୀ ନୂଆସାହି। ମୋଟର ସାଇକେଲ ଥୁଆ ହେଇଛି, ଟୋପି ଥୁଆ ହେଇଛି, ଜୋତା ଥୁଆ ହେଇଛି। ମାଉସୀ ଘରକୁ ଯାଇଥିଲା, ସେଇଠୁ ଫେରାର।